साड़ी सूरत का है।
सूरत की साड़ी, ओहो।
हाँ, 350 की है।
350 की ये सब कलेक्शन माने वेराइटी कलेक्शन रहेगा।
हाँ, सब कलेक्शन, हाँ, सब पाटो, सिलक, सूती, फैंसी पाटो सभी रहेगा।
ओके ठीक है, Okay thank you.
350।
ଆମର ଧାନ ଝାଡ଼ୁ। ଆଉ ଏଠି ସବୁ ଚିନାମାଟି ଯେଉଁ ରହିଛି ନା, ଏଟା ହେଉଛି ଆମର ପଥରର ସବୁ ମୂର୍ତ୍ତି, ମୁଗୁନି ପଥର ନାଇଁ, ମୁଗୁନି ପଥରର ମୂର୍ତ୍ତି। ଏଟା କୋଉ ଜାଗାଟା ଭାଇ? ଏଟା ଖିଚିଙ୍ଗରେ।
କେବଳ ମୟୂରଭଞ୍ଜ ଖିଚିଂ, ଖିଚିଂ ମୟୂରଭଞ୍ଜ।
ହଁ, ସେଇଟା ହିଁ ତ ଗୋଟେ ଆମର ମୟୂରଭଞ୍ଜର ପ୍ରସିଦ୍ଧ। ଆଉ ଏଟା ତ ଢାଙ୍କୁଣୀ ନାଇଁ,
ନା ଢାଙ୍କୁଣୀ ନେଇ ପାଣି ଗ୍ଲାସ।
ଆଉ ଏଠି ସବୁ ଭେରାଇଟି ଟାଇପର ବ୍ୟାଗ। ଆଉ ଏଗା ସବୁ ସବାଇ ଘାସ ରହିଛି
ଆଉ 20 ଟଙ୍କା ଲାଭଟା ଦିଅନ୍ତୁ।
ରୁଟି କରିବା ପାଇଁ ବଢ଼ିଆ ହେଇଛି ଜିନିଷ ନାଇଁ, ରୁଟି ଫୁଟି କରିବା ପାଇଁ।
ଆଜ୍ଞା। ଦାଦା, ୟୁଟ୍ୟୁବ ଛାଡ଼ିବେ ନା କୋଉଥିରେ?
ହଁ, କୋଉଠୁ ଏଟା
ଯାଇ
ଆମର? ଏଟା କୋଉ ଜାଗାଟା ଏଟା ରହିଛି?
କେଉଁଝର, କେଉଁଝର ଆଜ୍ଞା।
କେନ୍ଦୁଝର ନାଇଁ, କେନ୍ଦୁଝର ଜିଲ୍ଲାର। ଓ ସୁନ୍ଦର ରହିଛି ଏ ଜିନିଷ ଘର ସଜେଇବା ପାଇଁ ମାଟି ଜିନିଷ ଗା। ଭାଇ ଏହା କେତେ ଲେଖା ଆସୁଛି? ଏଇଆ କେତେ ଲେଖା ଆସୁଛି ଏଇ ଜିନିଷ ଗା?
ହଉ ଆଜ୍ଞା, ଜିନିଷ ନେଇକି ରେଟ୍ ଆଜ୍ଞା।
ଜିନିଷ ନେଇକି ରେଟ୍ ତଥାପି କେତେରୁ ଷ୍ଟାର୍ଟ ହେଉଛି?
1500ରୁ।
1500ରୁ ଷ୍ଟାର୍ଟ ହେଉଛି ନା? କେଠୁ ଆସୁଛ ତୁମେ ଭାଇ?
ଘଟଗାଁ ତାରିଣୀ।
ଓହୋ, ଭାଇ ଆମର ଆସୁଛନ୍ତି କେଉଁଝରରୁ, ଘଟଗାଁ ତାରିଣୀ ନାଇଁ? ଏଟା 200 ଟଙ୍କା ଲେଖା। ଦେଖ, ସବୁ ଚପଲ ଆଜ୍ଞା 200 ଟଙ୍କା ଲେଖା ଚପଲ ଆଜ୍ଞା। ଛୋଟିଆ ଛୁଆ ମାନଙ୍କର, ସେପଟେ ହଉଛି ବଡ଼ ମାନଙ୍କର। ଏଠି ବି ସେଇ ଜିନିଷ ଅଛି ସବୁ ଆମର ଛୋଟ ଛୋଟ ଯୋଉ ପୂଜା ଘରେ ଲାଗିଥାଏ ଜିନିଷ। ମତେ କହିବ ନା ଆଉ, ମୁଁ ବି ଭାବିଲି। ଆପଣ ଫିକ୍ସ ରେଟ୍ 50 ଟଙ୍କା, 25 ଟଙ୍କା ଏପଟେ ସବୁ ଫିକ୍ସ ରେଟ୍।
25 ଟଙ୍କା, 50 ଟଙ୍କା, 25 ଟଙ୍କା, 50 ଟଙ୍କା।
ପୁରା ଲୁହା ଦୋକାନଟାକୁ ଉଠେଇକି ନେଇକିରି ପଳେଇ ଆସିଛନ୍। ଖୁର୍ସୁଣୀ, ଖନ୍ତିଆ ସବୁ ରକମ ଅଛି। ବୋର୍ଡ। ତ ଫ୍ରେଣ୍ଡସ୍, ଏଟା ହଉଛି ଜଗଦ୍ଧାତ୍ରୀ ଯୋଉ ପ୍ୟାଣ୍ଡେଲ ରହିଛି ତା ପଛ ଆଡ଼ଟା। ଆଉ ଭିଡ଼ ବହୁତ ଆଜିଠୁ ହେଇଗଲାନି, ପ୍ରବଳ ଭିଡ଼। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦେଖୁଛନ୍ତି କେତେ ଭିଡ଼। ତ ଭାଇ ଆମେ ଏଇଟା ପସନ୍ଦ କଲୁ, କିନ୍ତୁ ଗଲାବେଳେ ଏଟା ନେଇକି ଯିବୁ। ଏନା ବୋହିକିରି ଏତେ ବୁଲି ହବନି, ଗଲାବେଳେ ଆମେ ଏଟାକୁ ନେଇକିରି ପଳେଇବୁ। ହରେକ ମାଲ 40 ଟଙ୍କା, ହରେକ ମାଲ 40 ଟଙ୍କା।
ଆସିଗଲା, ଆସିଗଲା ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଏ ମେଳାକୁ ମା କାଳୀ ହରେକ ମାଲ ମାତ୍ର 40 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ରହିଛି, ପ୍ଲାଷ୍ଟିକ ପାନିଆ, ପ୍ଲାଷ୍ଟିକ ପାନିଆ, ମସଲା ଡବା, ଅଳିଆ ଉଠା ଏବଂ ମାତ୍ର 40 ଟଙ୍କା, 40 ଟଙ୍କା, 40 ଟଙ୍କା।
ପାନ ପତ୍ର ନେବା ଦିଅ ନା ପନ୍ଥରେ ରଖିବା।
ଓ ଏ ପାନପତ୍ର ଗା ଆଜ୍ଞା, ଲଗା।
ପିଲାମାନଙ୍କ।
ଏ ମଝିରେ କିରି ଦେବେ ଖାଲି କଟକଟାରେ ବହୁତ ଦିଏ। ଆଉ ସେ ଜିନିଷ ବୁଝିପାରିଲ। ଏଇଟା ଦେଖ, ହେମଦସ୍ତା ଦେଖ, ଏଇଟା ବଡ଼ ବଡ଼।
ନେଲେ ହେବା।
ହଁ, ଆଉ ହେଇଗା ହଉଛି ଖନ୍ତିଆ ଆଗା। ଭାଇ, ସେଇ ବଡ଼ ଖନ୍ତିଆ ଆଗା କେତେ ଲେଖା ଆସିବ?
ଆମର ଗୋଟେ ବଡ ହେମଦସ୍ତାଟା ଥିଲା, ମୁଇଁ ଆସିକରି ଦେଖିଛି, ସେଇଟା କାଳେ ଗଲା କେଜାଣି।
ଆରେ ସେଟା ପୁରା ଦେଇଦିଆ ହେଲା, ଇଏକୁ ଘରକୁ ଦେଇ ଦିଆ ହେଇଥିଲା ହେଲା। ଦିଅ ନା ଭାଇ ଟିକେ।
ସେ ଶାଗ ଫାଗ ଛାଙ୍କି ରଖିବ।
ଏଇଟା ହେଇଛି, ବଢିଆ ହେଇଛି ଏଟା।
କେତେ ଟଙ୍କା ଲେଖାଏ?
ହୁଁ, ଦୋକାନ ଆସୁଛି ନା, ବୁଝିପାରିଲ?
ଲୋକମାନେ ନେବେ।
ଦୋକାନ ବସିନି, ମାନେ ଏପର୍ଯ୍ୟନ୍ତ ଲୋକମାନେ ସଜେଇ ସାରିନାହାନ୍ତି ଏଗା ସବୁ। ତାଙ୍କର ଏଗା ଜିନିଷ ପହଞ୍ଚିଛି ଏଇନା, ସଜେଇ ସାରିନାହାନ୍ତି ଏଗା ସବୁ। ଆଜ୍ଞା, ଏଗା ହେଲେ 50, 150 ଟଙ୍କାରେ ସବୁ କିଛି ଆସିବ। ଟାଇଗର। ଆଉ ଭିଡ଼, ଏଇ ଜାଗାଟା ଟିକେ ଭିଡ଼ ନେଇ। ଏଇଠି 5 ଟଙ୍କା ସବୁ। ଦେଖ, ସେଠି ଜିନିଷ ଅଛି 5 ଟଙ୍କାରେ, ଭଲ ଜିନିଷ ସବୁ। ପୁରା ଚାରିଆଡ଼େ ମାର୍କେଟ। ଏଠି 100 ଟଙ୍କା ଲେଖା ଚପଲ। ହଁ, 100 ଟଙ୍କା, 200 ଟଙ୍କା, ଏଇଆ ସବୁ ଚପଲ ଇଏ ସବୁ। ଏଇ ଯେ ସ୍ୟାଣ୍ଡେଲ ବାଲାଟା, କଳାଟା।
দেখা মেলায় ব্যাগ বিক্রি করে শেষে রাখি ইতি।
ପୁରା 100 ଟଙ୍କା ସବୁ, 100। ସେପଟେ 200,
রেখে যাবে অনেক অনেক কেনাকাটার সুবিধা।
ଏଇଟା ସବୁ 200। ଆଉ ଏଇ ସାମ୍ନାରେ ସବୁ 100।
সম্ভার শুনুন, কলকাতা থেকে আগত আনন্দে থাকুন।
ଏଇ ବଡ଼ ବେଗା କେତେ?
সেন্টারের কথা
200 ଟଙ୍କା। ଆମର ଅଛି କି?
জানার জন্য ମୋବାଇଲ 9।
ତାହେଲେ ଆଉ କିଣି ନେବା। ଏଟା ହଉଛି ପୁରା ମୀନା ବଜାର, 20 ଟଙ୍କା ଲେଖା ସବୁ। ଏଠି ସବୁ 20 ଟଙ୍କା ଲେଖା। ଏଠି ସବୁ 5 ଟଙ୍କା ଲେଖା, ଛୋଟ ବଡ଼ ସବୁ ଜିନିଷ।
ଚାହିଁଦେଲେ ନଜର ପଡୁଛି, ଚାହିଁଦେଲେ ନଜର ପଡୁଛି।
ସେ କି କରିବ ସେ ଗାଁରେ?
ଦେଖାଯାଉଛି ରାଧା ଗୋବିନ୍ଦ ଭେରାଇଟି ଷ୍ଟୋର୍ସ, ସବୁ ଲୋକ କରୁ।
ତା ସଙ୍ଗେ ସଙ୍ଗେ ସେଇ 40 ଟଙ୍କା ପାଇବେ ପା ପୋଛା।
ହଁ, ଏଠାରେ ତ ଆମେ ଆଇଲେ, ଏପଟେ ତ ଆଇଲେ ନା ଆସିନି?
ଆସ,
ନାଇଁ ଯାଇ।
ଟେବୁଲ କ୍ଲଥ ଆସନ୍ତୁ, ମାତ୍ର 40 ଟଙ୍କାରେ ଆପଣ ମନ ଲାଖି ଜିନିଷଟି କିଣି ନେଇଯାଆନ୍ତୁ।
ମତେ ଦଉନି। ଏପଟେ ଆସିଲା ଭଳିଆ ଲାଗୁଛି ମତେ।
ଏଇ ମା କାଳୀ ହରେକ ମା, ମାତ୍ର 40 ଟଙ୍କା। ଏଇ ମେଳାରେ ଆପଣମାନେ ପାଇପାରିବେ ମାତ୍ର 40 ଟଙ୍କାରେ, 40 ଟଙ୍କାରେ ମା କାଳୀ ହରେକ ମାଲ, କାଳୀ ହରେକ ମାଲ, ମାତ୍ର 40 ଟଙ୍କା। ଇଆଡ଼େ ଇଆଡ଼େ ଆସ,
ଏଠି ବି ଅଛି ସବୁ ଜିନିଷ 5 ଟଙ୍କା ଲେଖା।
ମା କାଳୀ ହରେକ ମାଲ, ମାତ୍ର 40 ଟଙ୍କା।
ସେଇ ସବୁ ଏକା ଜିନିଷ ନାହିଁ। ଏଠି ସବୁ 15 ଟଙ୍କା ଲେଖା।
15 ଟଙ୍କା, 15 ଟଙ୍କା, 15 ଟଙ୍କା।
ଯୋଉଟା କିଣିବେ, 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 ଯୋଉଟା।
ତ ଫ୍ରେଣ୍ଡସ୍, ଏଠି ପୁରା ଏ ଗଳିରୁ ବାହାରିକିରି ସେ ଗଳିକୁ ପଶିବେ, ପୁରା ଏତେ ଦୋକାନ ବଜାର ବହୁତ ଆସିଛି ଏଠି, ଚାରିଆଡ଼େ ପୁରା ଭର୍ତ୍ତି। ହୁଏତ ଛୋଟ ଛୋଟ ଛୁଆମାନେ ଏଠି ହଜିଯିବେ। ଏଇଟା ହଉଛି ପୁରା ସିଧା ଭଞ୍ଜପୁର ରୋଡଟା।
ଆଉ ଏଟା ଗୋଟେ ଗଳି, ଏଠି ଗୋଟେ ଆସ ଦେଖିଦେବା ଆସ। ଓହୋ, ଏଠି ବି ଦୁଇଟା ଦୋକାନ ଅଛି ମାତ୍ର।
ଟାকার সেল, ধামাকা সেল।
ପୁରା ମା ଅମ୍ବିକା ଏଠି ଚାଟ୍, ଭେରାଇଟି ଟାଇପ୍ର ଏଠି ଚାଟ୍ ହଉଛି। ଚାଟ୍ ନାମଟା ଶୁଣିକିରି ପାଟିରୁ ଲାଳ ଗଡ଼ିଯାଏ, ଆଉ ଗୁପଚୁପ ନାମ ଶୁଣିକିରି ବି ଲାଳ ଗଡ଼ିଯାଏ। ଭେରାଇଟି ଟାଇପ୍ର ଭଜା ଏଠି ପାଇପାରିବେ ମା ଅମ୍ବିକା ଚାଟ୍। ସୁଇଟ୍ କର୍ଣ୍ଣ। ଏପଟେ ବି ଏଥର ପୁରା ସେପଟକୁ ବି ଦୋକାନ ହେଇଯାଇଛି, ଯୋଉଆଡ଼େ ଖାଇବା ଦୋକାନ ଥାଏ ସେପଟରେ ବି ଦୋକାନ ହେଇଛି।
ମାତ୍ର 40 ଟଙ୍କା।
ଏଗା ନି ଏଗା 20 ଟଙ୍କା ଲେଖା ଆଜ୍ଞା ସବୁ।
ମାତ୍ର 40
ଏଠି ସବୁ 20 ଟଙ୍କାରେ, ସେପଟକୁ ଗଲେ 40 ଟଙ୍କା।
40 ଟଙ୍କାରେ ମନ ଲାଖି ଜିନିଷ କିଣି ନିଅନ୍ତୁ। ଏ ଭାଉଜ, କଣ ଭାବୁଛ? ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ମା କାଳୀ ହରେକ ମା, ହରେକ ମା।
ଏଠି ସବୁ 10 ଟଙ୍କା ଲେଖା, ଯାହାକୁ ବି ନେବେ ସବୁ 10 ଟଙ୍କା। ସୂତାଗା ବି ବଢ଼ିଆ ବଢ଼ିଆ ସୂତା, ସୂତାଗା ବି ବଢ଼ିଆ ବଢ଼ିଆ ସୂତାଗା ରହିଛି। ଏଗା ସବୁ 10 ଟଙ୍କା ଲେଖା। ଆଉ ଏପଟରେ ଡବାଗା ରହିଛି, ଯୋଉ ଛୋଟ ଛୋଟ ଡବାଗା, ଇଏ ବି ସବୁ 10 ଟଙ୍କା ଲେଖା। ଆମେ ତ ଏତିକି ବାଛିଲେ, ଆହୁରି ବି ଅଛି। ଏଥର ପୁରା ଏ ସାଇଡ୍ ଆଡ଼େ ବି ପୁରା ଦୋକାନ, ଖାଇବା ଦୋକାନ ସବୁ କେପଟେ ଦେଇଛନ୍ ଏଥର।
ଲୀଳା
ପୂଜା ସାମଗ୍ରୀ ଏଠି ସବୁ ଦେଖ, ଯାହା ଯାହା ଦରକାର ଖୋଜିକି ନେଇ ପଳାଅ।
ପାଇପାରିବେ। ମାଧବ ସେବା ହିଁ ମାନବ ସେବା। ହଁ, ଆପଣଙ୍କ ସମସ୍ତ ପ୍ରକାରର ବାଧାପୂର୍ଣ୍ଣ ନୀଳରତ୍ନ ବିଶ୍ୱାସ କେନ୍ଦ୍ରରୁ ଗୋଟାଏ ଗୋଟାଏ ଅସ୍ତ୍ରଜାତ ମୁଦ୍ରିକା ସଂଗ୍ରହ କରନ୍ତୁ। ଯେଉଁମାନେ ପିନ୍ଧିଛନ୍ତି ସେମାନଙ୍କଠୁ ଆପଣ ସଠିକ ଭାବରେ ତଥ୍ୟ ଆଣିପାରିବେ। ସମସ୍ତ ପ୍ରକାରର ଅଶାନ୍ତି, ବାତ, କଫ, ପିତ୍ତ।
ଆଉ ଏଇଟା ହଉଛି ପକୋଡ଼ା। ଏଇଟା ଭାଇ କିଟା ଏଇଟା?
Chicken KFC stick.
Chicken
crispy stick.
Crispy stick. ଆଉ ଏଇଟା ହଉଛି ଆମର ଚିଙ୍ଗୁଡ଼ି, ଏଇଟା ନାଇଁ ଷ୍ଟିକ୍ଟା, ଏଇଟା ହଉଛି ଚିକେନ ଷ୍ଟିକ୍ଟା। ଆଉ ଏଇଟା କି ଜିନିଷଟା ଏଇଟା?
ଚିକେନ ହରିୟାଲି କବାବ।
ଚିକେନ ଆରିଆଲି କବାବ, ଆରିଆଲି କବାବ। ଓହୋ, ଏଇଟା ସବୁ ଚିଙ୍ଗୁଡ଼ିଟା ଏଇଟା
50 ଟଙ୍କା ଗୋଟେ।
ଏଇଟା ଗୋଟେ ଷ୍ଟିକ୍ 50 ଟଙ୍କା ଏଇଟା। ତ ଆମେ ଏଇଗା ଭାଇ ମଗେଇଛୁ ଏଇ ଜିନିଷଟା। ଏଇଟା ହେଉଛି ପକୋଡ଼ାଟା। ସେଗା ନାମ ଶୁଣୁନୁ, ସେଗା ଖାଇବାନି, ବାସ୍ ଥାଉ, ଏଇଗା ଆମେ ଖାଇବା। ଭାଇ, ଏଇ ଗେମ୍ଟା କେମିତି ଆଜ୍ଞା ସବୁ ଭାଇ? 20 ଟଙ୍କାରେ 5ଟା ତ ମାରିକିରି ଏଇଟା କି ହେବ? ଖାଲି ଏମ୍ ଇଏ ଲକ୍ଷ୍ୟ ଇଏ କରବାର ଅଛି, ଆଉ ନହେଲେ କିଛି ନାହିଁ ଏଇଟା, ବୁଝିପାରିଲ?
ପଇସା ମିଳିବ?
କିଛି ମିଳିବନି। 20 ଟଙ୍କାରେ 5 ଥର ସୁଟ୍ କରିପାରିବ। ଥାଇ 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 ମାରବା, ମୁଁ ଏଇ କୁମ୍ଭୀରଟାକୁ ମାରିକି ବଜେଇଦେବି। ଏଇଟା ଦେଖ,
ଚାଲ, ତୁମେ ଆର୍ମି
ନା ମୋର ଦରକାର ନାହିଁ ବାବା, ଥାଉ, ମୋର ଏଇଥିରେ ଠିକ୍ ଅଛି। ଏଠି ସବୁ ଶଙ୍ଖ ଦୋକାନ, ଏହା ସବୁ ଶଙ୍ଖରୁ ତିଆରି ନା ଶଙ୍ଖା। ଏଇ ବଡ଼ ବଡ଼ ବି ସବୁ ଶଙ୍ଖ ରହୁଛି। ଏହା ସବୁ ଶଙ୍ଖ କାଟିକିରି କରାହେଇଛି ବଡ଼ ବଡ଼। ଏଇଆ କି ଜିନିଷ ଆଜ୍ଞା? ଏଇଟା କି ହବ ଏଟା?
ବାଜିବା।
ହୁଁ?
ବାଜିବା।
ଏଇଟା ବାଜିବ? ଏଇ ଛୋଟିଆଟା ବି, ଏଇ ଛୋଟଟା ବି ଭାଇ ବାଜିବ। ଏଇଆ ଦେଖନ୍ତୁ, ଏଇ ଜିନିଷଟା ଏଇଆ ସବୁ ବାଜିବ। କେତେ ଟଙ୍କା ଲେଖା ଏଠି? ଭେରାଇଟି ରେଟ୍ ରହୁଛି ଏଠି। ଆଜି ଦେଖୁନ, ଆଜି ଏତେ ଇଏ ନାହିଁ। ଏଠି 40 ଟଙ୍କା ଲେଖା ଏଠି ସବୁ। 100 ଟଙ୍କା ରଖେଇତେ ହବ ସେଇ ଇଏ ପାଇଁ। ଆମେ ତ ଖାଇଦେଲେ ତ ପ୍ରାୟ 100 ଟଙ୍କା ପାଖାପାଖି ନାଇଁ।
ଗୋଟେ ହେଉଛି ଆପଣମାନେ ବାହାରି ଯିବେ ସେପଟୁ ଦର୍ଶନ ମାନେ ପଶିକିରି ଏପଟେ ମାଆଙ୍କୁ ଦର୍ଶନ କରିକିରି ଏଇ ରାସ୍ତାରେ ଆପଣମାନେ ବାହାରିଯିବେ ବାହାରକୁ। ରାତି ହେଉଛି ବେଳକୁ ଲୋକ କମି ଯାଉଛନ୍। ମୁଣ୍ଡରେ ସିଂହ ଲଗେଇକିରି ବୁଲୁଛି ସେ।
ଗୋଟେ ଗାଁରେ।
ଏଇ ଦିଗଳିଆ ଏଇଟା ସବୁ 40 ଟଙ୍କା ଲେଖା ଆଜ୍ଞା।
ମା ମନସା ଭେରାଇଟି ଷ୍ଟୋର୍ସ, ହରେକ ମାଲ 20 টাকা। প্রতিটি জিনিসের দাম 20 টাকা। বিশেষ করে মনে রাখবেন, পছন্দ করে কেনাকাটা করুন। আমাদের দোকানে বিক্রি করা
40 ଟଙ୍କା, 40 ଟଙ୍କା।
বিশেষ করে মনে রাখবেন।
ବଢ଼ିଆ ବଢ଼ିଆ ପୁରା ଭେରାଇଟି ଟାଇପ୍ର ଷ୍ଟଲ୍। 10 ଟଙ୍କା ପାଖରୁ ଷ୍ଟାର୍ଟ କରିକିରି 40 ଟଙ୍କା, 100 ଟଙ୍କା, 200 ଟଙ୍କା ଲେଖା ସବୁ କିଛି।
ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଅତି ହରେକ ମାଲ ମାତ୍ର 150 ଟଙ୍କାରେ। ହଁ ଆଜ୍ଞା, ମାତ୍ର 150 ଟଙ୍କାରେ। ଏଥିରେ ଆପଣମାନେ
ସବୁ ତ ବେଶୀ ଚପଲ ଦୋକାନ ସବୁଆଡ଼େ, ଚାରିଆଡ଼େ ପୁରା 200 ଟଙ୍କା ଲେଖା।
ଯେମିତିକି ବାଲ୍ଟି, ଡେକ୍ଚି, ତସଲା, ଏଇସବୁ ଜିନିଷର ମୂଲ୍ୟ ମାତ୍ର 150 ଟଙ୍କା।
ଏଇଟା ସେଇ ଜିନିଷଟା।
ସେହିପରି ଷ୍ଟିଲ୍ ଥାଳି ଦୁଇଟି ମାତ୍ର 150 ଟଙ୍କା। ସେହିଭଳି ଷ୍ଟିଲ୍ ଥାଳି ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍
ସବୁକା ରେଟ୍ ହେଉଛି ଭାଇ 200 ଟଙ୍କା।
150 ଟଙ୍କା।
Fix rate.
Steel glass.
ଦୋକାନ ଗୋଟେ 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 ଆସୁଛି, କିଛି ଖୋଲିଛି, କିଛି ଖୋଲିନି। ଏପଟେ ଖାଲି ଲୁଗା ଦେଖ, ଶାଢ଼ୀ। ଏଇଟା ସମ୍ବଲପୁରୀ ଶାଢ଼ୀ ଆଜ୍ଞା। ଜୟ ଜଗନ୍ନାଥ। ଏଇଟା ହେଲେ
ଛୁଇଁ ବି ପାରିବିନି।
ଏଇଟା ରେଟ୍ ରହିବ ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ହେଲେ ସେଇ ସମ୍ବଲପୁରୀ ଗାମୁଛା ଇଏ ବି। ଏଇଟା ଦେଖ ପୁଣି ଏଠୁ ସେଇ ଅଲଗା ଶାଢ଼ୀ ଆଜ୍ଞା।
ଏଇଟା ଗୋଟେ ବଢ଼ିଆ ନା।
କେଟା
कलर भी चलेंगे, जरूरी नहीं है।
କେ ଶାଢ଼ୀଟା ଭଲ ଲାଗୁଛି ଏଇଟା ନା ଏ ବ୍ଲୁଟା? କେତେ ଲେଖା ଭାଇ ଏଇଟା ଆସିବ?
यहाँ तो आयो।
250 ମାନେ ସବୁକା 250 ନା ଭେରାଇଟି? ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି ନା ଆପଣମାନେ, ଏଠି ଯେତେ ବି ସବୁ ଗଦା ହେଇଛି, ଯାହାକୁ ବି ନେଉଛନ୍ତି ଆପଣମାନେ ପୁରା ଗୋଟିଏ ହିଁ ଦର 250 ଟଙ୍କା। ବଣି ସବୁ 250 ଟଙ୍କା ଲେଖା ବୋଲେନି। ଏଇସବୁ ଭେରାଇଟି କଲେକ୍ସନ୍ ଏଇଆ ସବୁ ରହିବ ଶାଢ଼ୀ। ଭାଇ, ଏଇଟା ହେଉଛି ସାଉଥ ଇଣ୍ଡିଆର ବନାରସୀ ଶାଢ଼ୀ, ଯେଉଁଟା ଆପଣମାନଙ୍କୁ ଆମ ଓଡ଼ିଶାରେ ମିଳିବ ଜଗଦ୍ଧାତ୍ରୀ ମେଳାରେ ମାତ୍ର 250 ଟଙ୍କାରେ ପାଇପାରିବେ ଆପଣମାନେ ସବୁ। ଯେତେ ଭେରାଇଟି କଲେକ୍ସନ୍ ଶାଢ଼ୀ ଅଛି ଏଠି ସବୁ 250 ଟଙ୍କାରେ ପାଇପାରିବେ। ଚୋର ଚୁଡ଼ି ସେଇପଟରେ ସେଟା ହେଉଛି ସବୁ ଗାଁ
ଏଟା କାଚର और ଫାଇବର।
ଫାଇବର ଗା ନା?
ଜି।
ଓ, ଏଗା ସବୁ ଆସିବ ସବୁ 100 ଟଙ୍କା ଲେଖା।
ସବୁ 100।
ଏପଟେ ଯୋଉ ଅଛି ସେଇ ଜିନିଷ ବି
ସବୁ 100।
ଶାଢ଼ୀ।
ଏଟା ଚୁଡ଼ି ସବୁ 100। ଏଟା ସବୁ 100।
ସବୁ 100 ନାଇଁ? ଆଉ ବାକି ଯୋଉ ଶାଢ଼ୀ ରହୁଛି ଏଇପଟେ ଯୋଉ ରହିଛି, ଏଗା ହେଲେ ଆପଣମାନଙ୍କୁ ଆସିବ 350 ଟଙ୍କା ଲେଖା। ଯେତେ ବି ଭେରାଇଟି କଲେକ୍ସନ୍ ଦେଖୁଛନ୍ତି। ତାକୁ କେମିତି ଲାଗିଛି ଏଟା?
ସେଇଟା ଗୋଟେ ଭଲ ଲାଗୁଛି ନି? ସେଇଟା ଗୋଟେ ପିନ୍ଧିନେ ବଢିଆ ଲାଗେ।
ଡିହିରା କୂଳ, ଡିହିରା କୂଳ ଆମର ମୟୂରଭଞ୍ଜର କି ଏଟା? ମାନେ ଏଟା କିଏ ଏଟା ମୟୂରଭଞ୍ଜର?
ଉଦଳା ପାଖରେ।
ହଁ, ଉଦଳାର ଏପଟକୁ ନାଇଁ। ଓହୋ, ଏଟା ଡିହିରା କୂଳ ଭାଇମାନଙ୍କର ଏଟା ଷ୍ଟଲ୍ ରହୁଛି। ଏସବୁ ସମ୍ବଲପୁରୀ ଶାଢ଼ୀ ନା ଆଉ ଅଲଗା ମିକ୍ସ ଅଛି? ସବୁ ମିକ୍ସ ଅଛି। 700 ସବୁଠୁ ଲୋରେ। କିଏ ଟାଇପ୍ର ଶାଢ଼ୀଟା ଟିକେ ଖାଲି ଦେଖବା ଖାଲି।
ଏଇ ସେଇ ଟଙ୍କା ସେଇ ଲାଇନ୍।
ଏଇ ଲାଇନିଆ ସବୁ ହେଉଛି 700 ଟଙ୍କା। ଭଲ ଲାଗୁଛି, ଗୋଟେ ମା ନାଇଁ ନେଇଯିବା ସେଇଟା। ଏଇଟା ପୁରା ଦୋକାନ କରିଦେଇଛନ୍, ଦେଖଛ, ପୁରା ଦୋକାନ ଭଳିଆ କରିଦେଇଛନ୍ ନି।
ବିଭିନ୍ନ ପ୍ରକାର ଗୋଲ୍ଡେନ ହାର 40 ଟଙ୍କା, ମୋତି ହାର 40 ଟଙ୍କା ଏବଂ ଆହୁରି ଅନେକ ପ୍ରକାର ହାର ରହିଛି।
40।
ହରେକ ମାଲ 40, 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 ହରେକ ମାଲ 40। ଆସନ୍ତୁ ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ଚାଲି ଆସନ୍ତୁ।
ଛୋଟ ଛୁଆମାନଙ୍କର ସବୁ ଜିନିଷ ଭେରାଇଟି, ବଢ଼ିଆ ବଢ଼ିଆ ସବୁ ଘରର ଯେଉଁ ରହିଛି ଆମର ପାପୋସ, ଆସନ ଆଉ ଭେରାଇଟି ଟାଇପ୍ର ଏଠି ପର୍ଦ୍ଦା ବି ରହିଛି। ଆଉ ସେପଟେ ଯେଉଁ ରହିଛି ସଫାରେ ପକାଇବା ପାଇଁ ଆପଣଙ୍କର ମ୍ୟାଟ୍ ସେ ସବୁ।
हाफ आएगा ये, हाफ।
କେତେ ଲେଖା ଗୋ?
550।
550 ଜ୍ୟାକେଟ୍। ରଫ୍ ଆଣ୍ଡ ଟଫ୍ ପାଇଁ ଭଲ ହେଇଛି।
ये लीजिए, स्पोर्ट्स में बहुत अच्छा चीज़ आएगा। ये स्पोर्ट्स आइटम आएगा, ये पतला रहता है, बाइक वाइक चलाने के लिए बहुत अच्छा है।
ଇନର ଭଳିଆ ୱିଣ୍ଡ ଚିଟର। ଓକେ, ଠିକ୍ ଅଛି। ହ୍ୱାଇଟ୍ ସାର୍ଟଟା
500।
ଏ ସବୁ 5 ଟଙ୍କା। ଏଇଠି ଭାଇ ସବୁଠୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ପାଇଲି, ଯୋଉଟା ହେଉଛି ବାଉଁଶରେ ଆମର ତିଆରି ହେଇଥାଏ ଜିନିଷ। ପାଛିଆ ଏପଟେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଯେଉଁ ଖଳେଇ, ଆଗରୁ ଏଇ ଖଳେଇ ଆସୁଥିଲା ପରିବା ଫରିବା ସବୁ ଇଏ କରିବା ପାଇଁ, କିନ୍ତୁ ଏବେ ଘରେ କମିଗଲାଣି ଏଇ ଜିନିଷଟା। ତ ସବୁଠୁ ବେଷ୍ଟ ଜିନିଷ ଏଇଟା, ମାନେ କହିତେ ଗଲେ ପରିବେଶକୁ କେବେ ଇଏ ନଷ୍ଟ କରିବା ପାଇଁ ସାହାଯ୍ୟ କରେ ନାହିଁ ଏଇ ଜିନିଷ।
ପଡ଼ିଆରେ, ବାରିପଦା ଜେଲଖାନା ଆଗ ରେଲ ପୋଲ ପାଖ ମା ଜଗଦ୍ଧାତ୍ରୀଙ୍କ ମେଳା ପଡ଼ିଆରେ।
ଓ କାରଟା ଅଛି ପୁରା ସୁଜୁକିର, ଆଉ ସେପଟେ ସ୍କୁଟି ଅଛି, ଆଉ ରୟାଲ ଏନଫିଲ୍ଡ ଗୋଟେ ବାଇକ୍ ଅଛି, ଆହୁରି ବି ବିଭିନ୍ନ ଟାଇପର ସେପଟେ ପ୍ରାଇଜ୍ ଅଛି।
ଶୁଣିଥିବେ ସାର୍, ଆଗରୁ ଭଞ୍ଜପୁର କମର୍ସ କ୍ଲବର ଲଟେରୀ ଟିକେଟ ବି ବ୍ଲାକରେ ବିକ୍ରି ହେଇଛି। ବାରିପଦାରେ ଗୋଟିଏ ମାତ୍ର ଲଟାରୀ ଉଠାଣ, ନିର୍ଭରଯୋଗ୍ୟ ଲଟାରୀ ଉଠାଣ ହୁଏ ଭଞ୍ଜପୁର ଜଗଦ୍ଧାତ୍ରୀ ମାଙ୍କର।
ଏଇଟା ସବୁ ନେଇଯିବା, ସେଟା ନେଇଯିବା ଘରକୁ।
କିଏ ଜାଣେ ସାର୍, କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପତର ତଳେ।
ଲଟେରୀ ଏଇଟା ପୁରା ଲଟେରୀରେ ତାର ଯେ ପ୍ରାଇଜ୍ ଅଛି ସବୁ ବାଜିବ।
ଭାଗ୍ୟ ଯଦି ପତର ତଳେ, ମା ଜଗଦ୍ଧାତ୍ରୀଙ୍କର ଯଦି ଟିକିଏ କରୁଣା ହୁଏ, ଅନ୍ଧ ପିଲା ଯଦି କଳସୀ ଭିତରେ ହାତ ପୁରେଇ ଘଣ୍ଟ ଘଣ୍ଟ ଆପଣ କାଟିଥିବା ନମ୍ବରଟି ଭୁଲରେ ଧରି ପକାଏ।
ଏଗା ସବୁ ଏଇଠି ଭାଇମାନେ ଦେଖନ୍ତୁ, ଏଇଟା ହଉଛି ଲଟେରୀ, ଯାହାର ଭାଗ୍ୟରେ ଯାହା ଥିବ। ଜଗଦ୍ଧାତ୍ରୀ ମେଳାରେ ଏଇଟା ସବୁ କାଟିଲେ। ତ ଫ୍ରେଣ୍ଡସ୍, ଆମେ ଏଇ ଦେଖନ୍ତୁ ଏଇ ଲଟେରୀଟା ଆମେ କାଟିଲୁ, ଆଉ ତାର ହେଉଛି ନମ୍ବର ଏଇଟା।
ତାରିଖରେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ 25 ତାରିଖ ସକାଳେ କଲେଜ ପଡ଼ିଆରେ କରୁ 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 ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ପଡ଼ିଆରେ ଗୋଟିଏ ଫୁଟବଲ ପଡ଼ିଆରେ ପ୍ୟାଣ୍ଡେଲ ତିଆରି ହେଲାଣି।
ଆଉ ଆମର ଭାଗ୍ୟରେ ବୋଧେ ଗୋଟେ ସ୍କୁଟି ଥିବ ଯଦି ବି ଭଲ, ଯାହା ବାଜେନି ଭଲ। ପ୍ରତ୍ୟେକ ବର୍ଷ ତ ଆମେ କାଟୁଛୁ, କିନ୍ତୁ ଗୋଟେ ବି ଭାଇ ବାଜୁନି।
ମା ଜଗଦ୍ଧାତ୍ରୀଙ୍କ ନାଁ ଥରେ ନେବେନି, ମା ଜଗଦ୍ଧାତ୍ରୀଙ୍କ ପୂଜା କଥା ଚିନ୍ତା କରିବେନି।
କିନ୍ତୁ ଏଟା ହେଉଛି ମାଆଙ୍କ ପ୍ରତି ଆମର ଇଣ୍ଟରେଷ୍ଟ, ମାନେ ଯୋଉଟା ହେଉଛି ଇନଭେଷ୍ଟ ମାଆଙ୍କୁ ଦିଆହେଉଛି ଏଇ ପଇସାଟା, ବାଜିନେ ବାଜିବ ନହେଲେ ନାହିଁ, ଭଗବାନଙ୍କ ଦୟା ସେଟା। ଏଇଟା ଭାଇ କି ଜିନିଷଟା?
ଏଟା 360 ଭିଡ଼ିଓ ସୁଟିଂ ହବ।
ଓହୋ, 360 ଭିଡ଼ିଓ ସୁଟିଂ ପାଇଁ, ମାନେ ସେଇଠି ମଝିରେ ଛିଡ଼ା ହେଲେ ଏଇଟା ଆରାମସେ ଇଏ ହବ ନାଇଁ।
ଚାରିଆଡ଼େ ଘୁରିବ, ଆପଣ ମଝିରେ ଠିଆ ମୋବାଇଲ ସେଟ୍ କରିପାରିବେ।
ଆମର ଟିକଟକ୍ ବ୍ଲଗର ସେଇମାନଙ୍କ ପାଇଁ ନାଇଁ ଏଇ ଜିନିଷଟା। ହଁ, ବଢ଼ିଆ ଜିନିଷ ଏଇଟା। ଏଇଟା ଗୋଟେ ନୂଆ ଜିନିଷ ଆମର ବାରିପଦା ଜଗଦ୍ଧାତ୍ରୀ ପଡ଼ିଆରେ ଅଛି, ଯୋଉଟା ଆପଣ ଯୋଉ କରୁଛନ୍ତି ନା ଟିକଟକ୍ ଭିଡ଼ିଓ, ଯୋଉମାନେ ଇଣ୍ଟରେଷ୍ଟେଡ୍। ଆଉ ସେଟା ହଉଛି ଷ୍ଟିଲ୍ ଟାଇଟାର ନା ସେଇପଟ ସେଇଟା କେତେ ଟଙ୍କା ଲେଖା ସେଇଟା?
ଆଜ୍ଞା, ଲାଇଟ୍ ଆଉ ଏଠି ମୋବାଇଲ ଲଗେଇ ପାରିବେ। ଆଜ୍ଞା, ଏଇଟା।
ସେଇଟା ନା ଏଇଠି ପଇସା ଦେଇକିରି ଭିଡ଼ିଓ ଉଠେଇ ପାରିବ ନା?
ଆଜ୍ଞା,
ଓହୋ, କେତେ ଟଙ୍କା ସେଇଟା ହଉଛି?
ଜଣକୁ 50, ଦୁଇ ଜଣକୁ 100।
ଦୁଇ ଜଣଙ୍କୁ 100 ନାଇଁ?
ଆଜ୍ଞା।
ଓହୋ, ଏଠି ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ୟା ଉପରେ 50 ଟଙ୍କା, ଆଉ 2 ଜଣ ହେଲେ 100 ଟଙ୍କା। ଏଇଟା ବିଭିନ୍ନ ଟାଇପ୍ର କରିପାରିବ ଏଇ ଜାଗାଟାରେ।
ସେଇଟା ମୋବାଇଲରେ ରଖିପାରିବ ନା ତୁମର ମୋବାଇଲରେ ନିର୍ଭର ଏଠି ବି କର। ନହେଲେ
ଘରର ଯଦି ଫ୍ଲୋରରେ ପକେଇବା ପାଇଁ ଚାହୁଁଛନ୍ତି, ଏଇଟା ସବୁ ଭେରାଇଟି ଟାଇପ୍ର ଭଲ ଭଲ ମଡ଼େଲର କାର୍ପେଟ୍ ରହୁଛି ଏଗା ସବୁ। ଏଇଗା ଦେଖ, ରୋଷେଇ ଘର ଇଏ ପାଇଁ ଏଇ ଜିନିଷ ଲମ୍ବା ଏଗା। ଏଇଆ ଖଟୁଲି ଆଜ୍ଞା। ତ ଫ୍ରେଣ୍ଡସ୍, ଆମେ ଏଠି ବହୁତ ବୁଲିଲୁ, ବହୁତ ବୁଲିଲୁ ଭାଇ। ଆହୁରି ବି ରହିଗଲା ଦୋକାନ ଅଧେ, ବୁଲି ସାରି ପାରିଲୁନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ବୁଲି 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 ଥକିଗଲୁ, ଆଉ ପାଟିରୁ କିଛି ଭାଷା ହିଁ ବାହାରୁନି। ତ ଏତିକିରେ ଆଜି ଆମର ଭିଡ଼ିଓଟା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଥରେ କେବେ, ଆଉ ଦିନେ ଯଦି ମୁଁ ଆସିଲି ଆମର ଇଏକୁ, ଜଗଦ୍ଧାତ୍ରୀ ମେଳାକୁ। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ଭାଇ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।